ଭଗବାନଙ୍କୁ କହିଲେ ବଡ଼ ଭାଇ, ବାହାରେ ସରକାର ଧନ୍ୟ ତ ପାରିବା ପଣିଆ। ଶୃଙ୍ଖଳା ନା ଲୁଟର ନୂଆ ବାଟ? ଲୋକଙ୍କ ସରକାର କହି ଲୁଟିବାରେ ମାହିର ମୋହନ ସରକାର। ଖାଲି ରଙ୍ଗ ବଦଳାଇବାରେ ସବୁଠୁ ଆଗୁଆ ଆଜିର ଡବଲ ଇଞ୍ଜିନ ସରକାର। ଏବେ କ'ଣ ଚାଲିଛି ବର୍ତ୍ତମାନର ସରକାରରେ? ଗୋଟିଏ ପଟେ ବିଶ୍ୱ ବ୍ରହ୍ମାଣ୍ଡରେ ଖେଳ ମହାପ୍ରଭୁଙ୍କର, ଆଉ ଅନ୍ୟପଟେ ଓଡ଼ିଶା ରାଜ୍ୟରେ ଭକ୍ତଙ୍କ ସହ ଖେଳୁଛି ଆଜିର ଡବଲ ଇଞ୍ଜିନ ସରକାର, ଅର୍ଥାତ୍ ମୋହନ ସରକାର। ରଥଯାତ୍ରା ପରିଚାଳନା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଉ ଏବେ ଏହି ସରକାରଙ୍କ ଶ୍ରୀମନ୍ଦିର ପ୍ରୋଟୋକଲକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ମୋହନ ସରକାର କ୍ଷମତାକୁ ଆସିବା ପରେ ଦୁଇଟି ରଥଯାତ୍ରା ସରିଛି। ସୂଚନା ମୁତାବକ, ପୂର୍ବରୁ ରଥଯାତ୍ରା ପରିଚାଳନାକୁ ନେଇ ବିଭିନ୍ନ ଘଟଣା ଓ ବ୍ୟବସ୍ଥା ଚର୍ଚ୍ଚାରେ ରହିଥିଲା। କେତେକ ସ୍ଥାନରେ ରଥ ଚଳାଚଳରେ ବିଳମ୍ବ ତ କେତେକ ସ୍ଥାନରେ ଭିଡ଼ ପରିଚାଳନାକୁ ନେଇ ଉଠିଥିଲା ପ୍ରଶ୍ନ। ଆଉ କେତେକ ଘଟଣାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମାଲୋଚନା ହୋଇଥିଲା। ଆଉ ଆଜି ପୁଣି ରାଜ୍ୟରେ ରାଜ୍ୟ ସରକାର ଏହି ସବୁ ପରିପ୍ରେକ୍ଷୀରେ ନୂଆ କମିଟି ଗଠନ କରିଥିବା ନେଇ ଚର୍ଚ୍ଚା ହେଉଛି। କାରଣ ବର୍ତ୍ତମାନ ପ୍ରଚଳିତ ଶ୍ରୀମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଥିବା ସତ୍ତ୍ୱେ ସରକାର ନୂଆ କମିଟି ଗଢ଼ି ଏବେ କେତେ ଅପାରଗ ବୋଲି ସ୍ପଷ୍ଟ କରିଦେଇଛନ୍ତି। ରାଜନୈତିକ ମହଲରେ ଏବେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ପୂର୍ବରୁ ଏକାଧିକ ସଂସ୍ଥା ରଥଯାତ୍ରା ପରିଚାଳନାରେ ନିୟୋଜିତ ଅଛନ୍ତି, ତେବେ ନୂଆ କମିଟିର ଭୂମିକା କ'ଣ ହେବ? ଏହି କମିଟି କେବଳ ସମନ୍ୱୟ କରିବ ନା କି ନିଷ୍ପତ୍ତି ନେବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ? ଆଉ ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। ଏହା ସହ ଏହି ବାବଦରେ ସୋସିଆଲ ମିଡିଆ ଏବଂ କେତେକ ରାଜନୈତିକ ମହଲରେ ମଧ୍ୟ ଏହି କମିଟିର ସଦସ୍ୟ ଚୟନକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। କିଛି ଲୋକ ଏହାକୁ ସ୍ୱାଗତ କରୁଥିବା ବେଳେ ଆଉ କିଛି ଲୋକ ସ୍ୱଚ୍ଛତା ଏବଂ ଜବାବଦେହିତାକୁ ନେଇ ପ୍ରଶ୍ନ କରୁଛନ୍ତି। ଅନ୍ୟପଟେ କିଛି ସମର୍ଥକ ସରକାରଙ୍କର ଏଭଳି ପଦକ୍ଷେପ ପଛରେ ବି ଅନେକ କାରଣ ଥାଇପାରେ ବୋଲି କହୁଛନ୍ତି। କାରଣ ମୋହନ ସରକାର କ୍ଷମତାକୁ ଆସିବା ପରେ 2 ବର୍ଷ ମଧ୍ୟରେ ଦୁଇଟି ରଥଯାତ୍ରା ଯାଇଛି ଆଉ ଅସମ୍ଭାଳ ତ୍ରୁଟି ମଧ୍ୟ ଦେଖାଦେଇଛି। କେଉଁଠି ଠାକୁର ରଥରୁ ପଡ଼ିଯାଇଛନ୍ତି ତ ଆଉ କେଉଁଠି ଭକ୍ତଙ୍କୁ ମାଡ଼ ହୋଇଛି। କେଉଁଠି ରଥ ଇଞ୍ଚ ବି ଘୁଞ୍ଚି ପାରିନି ତ ଆଉ କେଉଁଠି ଅବ୍ୟବସ୍ଥାରେ ଲୋକେ ତ୍ରାହି ତ୍ରାହି ଡାକିଛନ୍ତି। ସେହିପରି ବଡ଼ ଅଫିସର ହୁଅନ୍ତୁ ବି ବା ପ୍ରଭାବଶାଳୀ ଆଇଏଏସ୍ କିମ୍ବା ଆଇପିଏସ୍, ସେ କଥା କୁହା ମନ୍ତ୍ରୀ ହୁଅନ୍ତୁ ବା ପରିଚାଳନା କମିଟିର ବାହୁବଳୀ ସଭାପତି, ସମସ୍ତେ ଫିକା ପଡ଼ିଯାଇଛନ୍ତି ଏହି ରଥଯାତ୍ରା ପରିଚାଳନାରେ। ତେବେ ଶୁଣିବାକୁ ମିଳୁଛି ଯେ ସରକାର କିଛି ପୁରୁଣା ଲୋକଙ୍କୁ ନେଇ ରଥ ପରିଚାଳନା କମିଟି କରିଛନ୍ତି। ଆଉ ଏ କମିଟିରେ ସରକାରଙ୍କ ଚାମଚାଗିରି କରୁଥିବା ଲୋକମାନଙ୍କୁ କାଳେ ସଦସ୍ୟ ରଖାଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odia TV.